ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମମାନଙ୍କର CPET 2026ର PG ଆଡ଼ମିସନ୍ର ଯେଉଁ ପ୍ରୋସେସ୍ ରହିଥିଲା, ତାହା ଫେଜ୍ ୱାନ୍ର ପ୍ରଥମ ସିଲେକ୍ସନ୍ ଏବଂ ଦ୍ୱିତୀୟ ସିଲେକ୍ସନ୍ ଗତକାଲି ସରିଯାଇଛି। ଏବଂ ଦ୍ୱିତୀୟ ସିଲେକ୍ସନ୍ ସରିଲା ପରେ ତମମାନଙ୍କର ଯେଉଁ ରହିଛି ସ୍ପଟ୍ ରାଉଣ୍ଡ ବା ୱେଟିଂ ଲିଷ୍ଟ ସିଲେକ୍ସନ୍ ହେବ, ତା ବାବଦକୁ ଯେଉଁ ଡାଟା ଅପଡ଼େଟ୍ ହେବାର ଥିଲା, ଗତକାଲି 20 ଅଗଷ୍ଟ ରାତି 9ଟା ପରେ ମଧ୍ୟ ସାଇଟ୍ରେ ବା ସାମ୍ସ ସାଇଟ୍ର PG ସାଇଟ୍ରେ ଅପଡ଼େଟ୍ ହେଇଯାଇଛି। ତେବେ ଏଇ ଅପଡ଼େଟ୍ ହେବା ଫଳରେ କ'ଣ ସବୁ ସୁବିଧା ରହିବ, ତୁମମାନଙ୍କୁ କ'ଣ ସବୁ ଲାଭ ମିଳିପାରିବ ଏବଂ ତୁମେ କେଉଁଭଳି ଭାବରେ ଜାଣିପାରିବ କେଉଁ କଲେଜ ଗୁଡ଼ିକ, କେଉଁ ୟୁନିଭର୍ସିଟି ଗୁଡ଼ିକରେ ଆଉ କେତେ PG sits ରହିଛି, ତେଣୁକରି ଏଇସବୁ ଡିଟେଲ୍ସ ବାବଦକୁ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବ, ଠିକ୍ ଅଛି? ତେବେ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପିଲାମାନେ, ତୁମମାନେ ଜାଣିଛ, ଗତକାଲି 20 ଅଗଷ୍ଟ ଥିଲା ଏବଂ 20 ଅଗଷ୍ଟ ଦିନ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ଆସିଥିଲା ଏବଂ ସେମାନେ ଫ୍ରିଜ୍ କରି ଆଡ଼ମିସନ୍ ନେବାକୁ ଚାହିଁଥିଲେ, ସେମାନେ ରେସ୍ପେକ୍ଟିଭଲି ସେ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ କଲେଜ ଗୁଡ଼ିକ ଅଛି, ସେ କଲେଜ ଗୁଡ଼ିକରେ ରିପୋର୍ଟିଂ କରିବାର ଡେଟ୍ ବା ତାରିଖ ତୁମମାନେ ଜାଣିଛ, 20 ଅଗଷ୍ଟ ଅପରାହ୍ନ 5ଟା ପର୍ଯ୍ୟନ୍ତ ଥିଲା। ଏଇଠି ତୁମମାନେ ଦେଖିପାରୁଥିବ, ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ସେମାନେ ରିପୋର୍ଟିଂ କରିବାର ତାରିଖ ଏବଂ ସମୟ ରହିଥିଲା 20 ଅଗଷ୍ଟ ଅପରାହ୍ନ 5 ଘଟିକା। ତେବେ ଯେଉଁ ପିଲାମାନେ କାଲି ସୁଦ୍ଧା ରିପୋର୍ଟିଂ କରିଛନ୍ତି, ଆଡ଼ମିସନ୍ ନେଇଯାଇଛନ୍ତି, ସେଇ ପିଲାମାନେ ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ ପାଇଁ ମଧ୍ୟ ଏଲିଜିବଲ୍ ଅଛନ୍ତି ଏବଂ ଯେଉଁ ପିଲାଙ୍କର ଟୋଟାଲି ବି ସିଲେକ୍ସନ୍ ଆସିନି, ସେଇ ପିଲାମାନେ ମଧ୍ୟ ୱେଟିଂ ଲିଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ତେବେ ଗତକାଲି ତୁମମାନଙ୍କର ସେକେଣ୍ଡ ଫେଜ୍ ବା ସେକେଣ୍ଡ ସିଲେକ୍ସନ୍ ସରିଗଲା ପରେ ଡାଟା ଅପଡ଼େଟ୍ ହେବାର ଥିଲା। ଏଇଠି ଦେଖିପାରୁଥିବ, "Data updated by admitted students in the e space for second round admission by the respective institution." ଅର୍ଥାତ୍ ଯେଉଁ କଲେଜ ଗୁଡ଼ିକ ପାର୍ଟିସିପେଟ୍ କରିଛନ୍ତି ସାମ୍ସ ଅଣ୍ଡରରେ PG section ପାଇଁ, PG admission କରାଉଛନ୍ତି, ସେ କଲେଜ ଗୁଡ଼ିକ ଗତକାଲି ରାତି 9ଟା ଭିତରେ କ'ଣ କରିଥାନ୍ତେ? ନିଜର ଡାଟା ଅପଡ଼େଟ୍ କରିଥାନ୍ତେ। କ'ଣ ନା ଆମର ସେକେଣ୍ଡ ସିଲେକ୍ସନରେ ଏତିକିଟା ସିଟ୍ ବଣ୍ଟନ ହେଇଥିଲା, ଏତିକି ସିଟ୍ ବଣ୍ଟନ ହେଇଥିବା ଭିତରୁ ଏତିକି ଆମେ ଇଏ ପାଇଲୁ। ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଉ ଯେତିକି ବି ସିଟ୍ ତୁମମାନଙ୍କର ବଣ୍ଟନ କରାଯାଇଥିଲା, ସେ ସେକେଣ୍ଡ ରାଉଣ୍ଡ ସିଟ୍ରେ କେତେ ପିଲା ଆଡ଼ମିସନ୍ କରିଛନ୍ତି ଏବଂ ସେଇ ବଣ୍ଟନ ହୋଇଥିବା ସିଟ୍ ଗୁଡ଼ିକ ଭିତରୁ ଟୋଟାଲି ଆଉ କେତେଟା ସିଟ୍ ବଳକା ଅଛି ସ୍ପଟ୍ ରାଉଣ୍ଡ ପାଇଁ, ସେସବୁର ଡାଟା ଗୁଡ଼ିକ, ସେସବୁର ଡିଟେଲ୍ସ ଗୁଡ଼ିକ କଲେଜ କର୍ତ୍ତୃପକ୍ଷ ଗତକାଲି 20 ଅଗଷ୍ଟ ରାତି 9ଟା ଭିତରେ ଅପଡ଼େଟ୍ କରିଦେଇଛନ୍ତି। ଏବଂ ଅପଡ଼େଟ୍ ହେବା ଫଳରେ ତୁମମାନଙ୍କର ସାମ୍ ସାଇଟ୍ରେ ମଧ୍ୟ ତୁମ ଇଣ୍ଡିଭିଜୁଆଲ୍ କଲେଜ ସାଇଟ୍କୁ, ପ୍ରୋଫାଇଲ୍କୁ ଚେକ୍ କଲେ ଜାଣିପାରିବ କି କେଉଁଭଳି ଭାବରେ ପିଜିର କେଉଁ କେଉଁ ସବଜେକ୍ଟରେ କେତେଟା କେତେଟା ସିଟ୍ ବର୍ତ୍ତମାନ ସମୟରେ ୱେଟିଂ ଲିଷ୍ଟ ପାଇଁ ଆଉ ବଳକା ଅଛି ଆଉ କେତେଟା ସିଟ୍ରେ ବର୍ତ୍ତମାନ ସମୟରେ ଆଡ଼ମିସନ୍ ହେବ। ତେବେ ଚାଲ, ଏବେ ଆମେ ଜାଣିବା କେଉଁଭଳି ଭାବରେ ତୁମମାନଙ୍କର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଛୋଟ ମୋଟ ଡିଗ୍ରୀ କଲେଜ ଠାରୁ କେଉଁ କଲେଜରେ, କେଉଁ ଅନୁଷ୍ଠାନରେ କେତେଟା ପିଜିର ସିଟ୍ ଆଉ ବଳକା ଅଛି ଏବଂ ୱେଟିଂ ଲିଷ୍ଟ ପାଇଁ କେତେଟା ସିଟ୍ ପାଇଁ ତୁମମାନଙ୍କର ପ୍ରୋସେସ୍ ଷ୍ଟାର୍ଟ ହେବ ବା ସିଲେକ୍ସନ୍ ଚାଲିବ, ଠିକ୍ ଅଛି? ତେବେ ଏଇଟା ଜାଣିଥିବ, ସାମ୍ ସାଇଟ୍ରେ ତୁମମାନେ ଯଦି ଆସିକି ବି ଦେଖିବ, ନିହାତି ଭାବରେ ମୁଁ କହୁଛି, ସଜେଷ୍ଟ କରି ପିଲାମାନେ ନିଜେ ନିଜେ ହିଁ ସବୁବେଳେ ଚେକ୍ କର। ଦେଖିବ, ଏଇଠି ତୁମମାନଙ୍କର ଅଛି। ଏଇଠି ଦେଖ, ଏଇଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯେଉଁ ଅଛି, ଏଇଠିକି ଚୁପକିନା ଆସିବ। ଏଠି ଡିଷ୍ଟ୍ରିକ୍ଟ ମାରିବ। ଯେହେତୁ ସମସ୍ତଙ୍କର ପ୍ରଥମ ଚଏସ୍ ଉତ୍କଳ ୟୁନିଭର୍ସିଟି, ତେଣୁକରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିଦେବ। କଲେଜରେ ଏଇଠି ଦେଖିପାରୁଥିବ, ପ୍ରଥମେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ କଲେଜ ଗୁଡ଼ିକ ଜାଣିବା, କେଉଁଠି କେତେ ସିଟ୍ ରହିଛି। ବେସିକାଲି ମେଜର ଆମର ଯେହେତୁ ଫୋକସ୍ ରହୁଛନ୍ତି ଭିଉଅର୍ସ ଓଡ଼ିଆ ଡିପାର୍ଟମେଣ୍ଟର, ତ ଆମେ ଓଡ଼ିଆକୁ ଜାଣିବା। ଉତ୍କଳ ୟୁନିଭର୍ସିଟି ମାରିଦେଇକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍କୁ କ୍ଲିକ୍ କରିନେବ। କିଛି ସମୟ ନେଲା ପରେ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଖୋଲିଲା ପରେ, ଯେମିତି ମୁଁ ତୁମକୁ ସେକେଣ୍ଡ ପ୍ରୋସେସ୍ରେ ବତେଇଥିଲି ସେକେଣ୍ଡ ସିଲେକ୍ସନ୍ ପାଇଁ ଦେଖିବାର ହେଲା, ସେମ୍ ପ୍ରୋସେସ୍ରେ ଦେଖ, ଏଠି ସବୁ ସବଜେକ୍ଟ ପଳେଇ ଆସିଲା। କେଉଁ ସବଜେକ୍ଟ ଷ୍ଟ୍ରେନ୍ଥ କେତେ, ଟୋଟାଲ୍ ସିଟ୍ କେତେ ରହିଛି, ମୋଡ଼୍ ଅଫ୍ ପ୍ରୋଗ୍ରାମ୍ ସେଇଟା ରେଗୁଲାର କି ସେଲ୍ଫ ଫାଇନାନ୍ସ ରହିଛି, କେତେ ଜଣ ପିଲା ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଆଡ଼ମିସନ୍ ନେଇଛନ୍ତି ବା 20 ଅଗଷ୍ଟ ପର୍ଯ୍ୟନ୍ତ ଆଡ଼ମିସନ୍ ନେଇଛନ୍ତି ଏବଂ ଆଉ କେତେଟା ସିଟ୍ ଭ୍ୟାକାନ୍ସି ବା ବଳିକି ଅଛି, ଠିକ୍ ଅଛି? ଏଠି ଦେଖିପାରୁଥିବ, ତୁମର ବିଭିନ୍ନ ପ୍ରକାରର ସବଜେକ୍ଟର କେତେଟା ଟୋଟାଲ୍ ସିଟ୍ ରହିଥାଏ ଏବଂ ତାହା କେଉଁ ମୋଡ଼୍ରେ ସିଟ୍ ଗୁଡ଼ିକ ରହିଛି, କେତେଟାରେ ଆଡ଼ମିସନ୍ ହେଇଛି ଆଉ କେତେଟା ସିଟ୍ ବଳକା ଅଛି ସ୍ପଟ୍ ରାଉଣ୍ଡ ପାଇଁ ଦେଖିପାରିବ। ସେଇଭଳି ଦେଖିପାରୁଥିବ, ବିଭିନ୍ନ ସବଜେକ୍ଟର ଏଠି ଉତ୍କଳ ୟୁନିଭର୍ସିଟିରେ ସିଟ୍ ବଳକା ଅଛି। ସେଇଭଳି ଆମର ଓଡ଼ିଆ ସବଜେକ୍ଟରେ ଯଦି ତୁମେମାନେ ଦେଖିବ ପିଲାମାନେ, ଏଠି ଦେଖେଇ ଦେଉଛି, ଦେଖ, ଉତ୍କଳ ୟୁନିଭର୍ସିଟି ଓଡ଼ିଆରେ ତୁମମାନଙ୍କର ଟୋଟାଲି ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ 58 ଜଣ ପିଲାମାନେ ଆଡ଼ମିସନ୍ କରିଛନ୍ତି। ଟୋଟାଲ୍ ସିଟ୍ ହେଉଛି 64, ରେଗୁଲାର ମୋଡ଼୍ରେ ହେଉଛି ତୁମମାନଙ୍କର ଏବଂ ଆଉ ଛଅଟା ସିଟ୍ରେ ତୁମମାନେ ଏବେ ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ ଚାଲିବ। ତ କହିବାକୁ ଗଲେ ତୁମମାନଙ୍କର ଛଅଟା ରାଉଣ୍ଡ ବା ଛଅଟା ସିଟ୍ ପାଇଁ ତୁମର ୱେଟିଂ ଲିଷ୍ଟ ଯେଉଁ ଜାରି ହେବ, ସେଇ ୱେଟିଂ ଲିଷ୍ଟ ଭିତରୁ ଯେଉଁମାନେ ର୍ୟାଙ୍କ 1ରୁ 12 ପର୍ଯ୍ୟନ୍ତ ଥିବେ, ଯେଉଁ ପିଲା ରିପୋର୍ଟିଂ କରିଥିବେ, ଏଇ 1ରୁ 12 ମାନେ 12 ଜଣ ପିଲା, ଆମ ପାଖରେ ଛଅଟା ସିଟ୍ ରହିଛି। ନିହାତି ଯେଉଁମାନେ ହାଇଏଷ୍ଟ 6ରେ ମାର୍କ ରଖିଥିବେ, ହାଇଏଷ୍ଟ 6 ଜଣ ପିଲା ଯେଉଁମାନେ ହାଇଏଷ୍ଟ ମାର୍କ ରଖିକି ଉପରେ ସିରିଏଲରେ ରହିଥିବେ, ସେଇ ପିଲାମାନଙ୍କର କ'ଣ ହେବ? ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହେବ। ଠିକ୍ ଅଛି ପିଲାମାନେ, ଏବେ ମନେ ରହିଲା ଉତ୍କଳ ୟୁନିଭର୍ସିଟିରେ ଆଉ 6ଟା ସିଟ୍, ଯେଉଁଟାରେ କି ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ ପାଇଁ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଦେନ୍ ଏବେ ଯିବା ତୁମମାନଙ୍କର ସେଇ ଭୁବନେଶ୍ୱର ଅନ୍ୟ ଏକ କଲେଜ, ଯେଉଁଟା ହେଉଛି ରମାଦେବୀ ୟୁନିଟାରୀ ୟୁନିଭର୍ସିଟି ବା ରମାଦେବୀ ବିଶ୍ୱବିଦ୍ୟାଳୟ। ଟିକେ ପିଲାମାନେ ଭିଡ଼ିଓଟି ଲେନ୍ଦି ହେଇପାରେ, ଟିକେ ଧୈର୍ଯ୍ୟର ସହିତ ଦେଖିବ, ଯାହାଫଳରେ କି ତୁମେ ଜାଣିପାରିବ ଯେଉଁ ଯେଉଁ ପ୍ରିଫରେନ୍ସ ଦେଇଥିଲ କେଉଁଠି କେତେଟା କଲେଜରେ ସିଟ୍ ବଳକା ଅଛି। ଏଇଟା ରମାଦେବୀ ୟୁନିଭର୍ସିଟି ଦେଖିପାରୁଥିବ। ଏଠି ମଧ୍ୟ ଓଡ଼ିଆରେ ତୁମେ ଯଦି ଦେଖିବ, ଓଡ଼ିଆରେ ଦେଖ ଟୋଟାଲ୍ ସିଟ୍ ହେଉଛି 48, ରେଗୁଲାର ମୋଡ଼୍ରେ 42 ଜଣ ଆଡ଼ମିସନ୍ ହେଇଛନ୍ତି, 6ଟା ସିଟ୍ ବର୍ତ୍ତମାନ ସମୟରେ ଭ୍ୟାକାଣ୍ଟ ଅଛି, ଯେଉଁଟାକି ସ୍ପଟ୍ ରାଉଣ୍ଡ ପାଇଁ ସିଲେକ୍ସନ୍ରେ ଏବେ ପ୍ରୋସେସ୍ ଷ୍ଟାର୍ଟ ହେବ। ଠିକ୍ ଅଛି, ସେଇଭଳି ଆଉ ଅନ୍ୟ କଲେଜ ଦେଖିଦେବା, ଯେମିତିକି ରମାଦେବୀ ପରେ ଏଇଠି ଆମେ ଯଦି ଦେଖିବା ରାଜଧାନୀ ଡିଗ୍ରୀ କଲେଜ, ଯେଉଁଟାକି ଭଲ ଅନୁଷ୍ଠାନ, ଯେଉଁଟାରେ ପିଲାମାନେ ବହୁତ କମ୍ ମାର୍କ ରଖିକି ବି ସିପିଇଟି କରିପାରନ୍ତି, ସିପିଇଟି ଦେଇ ପିଜି କରିପାରୁଛନ୍ତି। ସେଇଭଳି ଦେଖିପାରୁଥିବ ରାଜଧାନୀ ଡିଗ୍ରୀ କଲେଜରେ ଓଡ଼ିଆ ସବଜେକ୍ଟରେ ତୁମର ଟୋଟାଲ୍ ସିଟ୍ ହେଉଛି 48, ରେଗୁଲାର ମୋଡ଼ରେ 40 ଜଣ ଆଡ଼ମିସନ୍ କରିଛନ୍ତି, ଆଉ 8ଟା ସିଟ୍ରେ ତୁମମାନଙ୍କର ୱେଟିଂ ଲିଷ୍ଟ ରାଉଣ୍ଡ ପାଇଁ ବା ସ୍ପଟ୍ ରାଉଣ୍ଡ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବାକୁ ଯାଉଛି। ସେଇଭଳି ତୁମର ଦେଖିବା ଏବେ ବିଜେବି ଅଟୋନମସ୍ କଲେଜ। ଓକେ, ସେମିତି ଦେଖ ବିଜେବି ଅଟୋନମସ୍ କଲେଜରେ ତୁମମାନଙ୍କର ପିଜିରେ କେତେଟା କେଉଁ ସବଜେକ୍ଟ ସିଟ୍ ବଳିଛି ଏଠି ଦେଖିପାରୁଥିବ। ଅନ୍ୟାନ୍ୟ ସିଟ୍ ପଜ୍ କରିକି ଦେଖିପାରିବ, ନହେଲେ ସାଇଟ୍କୁ ଯାଇକି ଦେଖିପାରିବ। ସେଇଭଳି ମୁଁ ଏଠି ଓଡ଼ିଆକୁ ଦେଖେଇ ଦେଉଛି। ପ୍ରଥମେ 32ଟା ସିଟ୍ ରହୁଛି ତୁମମାନଙ୍କର ବିଜେବି ଅଟୋନମସ୍ କଲେଜରେ ରେଗୁଲାର ମୋଡ଼ରେ, 27ଟା ଆଡ଼ମିସନ୍ ସରିଛି, 5ଟା ସିଟ୍ ବଳିଛି, ଯାହାଫଳରେ କି ତୁମର ୱେଟିଂ ଲିଷ୍ଟ ରାଉଣ୍ଡ ସେ 5ଟା ସିଟ୍କୁ ନେଇକି ହେବ। ଠିକ୍ ଅଛି, ସେଇଭଳି ଆଉ ଗୋଟେ ଯେମିତି ଦେଖିବା PN autonomous college, Prananath autonomous college Khordha. ଏଠି ଦେଖିପାରୁଥିବ ପିଏନ୍ ଅଟୋନମସ୍ କଲେଜରେ ମଧ୍ୟ ଯେହେତୁ ସେଲ୍ଫ ଫାଇନାନ୍ସ ସିଟ୍ ରହୁଛି, ଏଠି ଦେଖିପାରୁଥିବ ପ୍ରାୟତଃ ସବଜେକ୍ଟଟା ପ୍ରତ୍ୟେକଟି ପିଜି ସବଜେକ୍ଟ ହେଉଛି ସେଲ୍ଫ ଫାଇନାନ୍ସର ଏବଂ ସିଟ୍ସ ମ୍ୟାଟ୍ରିକ୍ ହେଉଛି 32। ସେଭଳି ଓଡ଼ିଆରେ ଦେଖ, ଏଠି ଓଡ଼ିଆରେ 32ଟା ସିଟ୍ ରହିଛି ସେଲ୍ଫ ଫାଇନାନ୍ସ, 25ଟା ସିଟ୍ ଆଡ଼ମିସନ୍ ହେଇଛି, 7ଟା ସିଟ୍ ତୁମମାନଙ୍କର ଭ୍ୟାକାଣ୍ଟ ରହିଛି, ଯେଉଁଟାକି ସ୍ପଟ୍ ଲିଷ୍ଟ ପାଇଁ ଯିବ। ଠିକ୍ ଅଛି, ତାପରେ ତୁମମାନଙ୍କର ଦେଖିବା ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁଟା ହେଉଛି କ'ଣ ନା ଆମର କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ନିରାକାରପୁର କଲେଜ, ଯେଉଁଟାକି ଓଡ଼ିଆ ସବଜେକ୍ଟ ହିଁ କେବଳ ପିଜି ରହିଛି, ସେଠି କେତେଟା ସିଟ୍ ଆଡ଼ମିସନ୍ ହେଇଛି ଏବଂ ଏଠି ବହୁତ କମ୍ କଟଅଫ୍ ଯାଇଥିଲା। ଦେଖିପାରୁଥିବ ଏଠି ଷ୍ଟ୍ରେନ୍ଥ ହେଉଛି 16ଟା, 9 ଜଣ ଆଡ଼ମିସନ୍ ଆଉ 7ଟା ସିଟ୍ ଭାକାନ୍ସି ଅଛି, ଯେଉଁଟାକି ସ୍ପଟ୍ ଲିଷ୍ଟ ପାଇଁ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଏବେ ତୁମେମାନେ ଜାଣିବ ପିଲାମାନେ, କଟକ ଡିଷ୍ଟ୍ରିକ୍ଟରେ ଯେଉଁ ରେଭେନ୍ସା ୟୁନିଭର୍ସିଟି ହେଉ, ତା ବାଦ ଅନ୍ୟାନ୍ୟ ଯେଉଁ ଯେଉଁ କଲେଜ ଗୁଡ଼ିକ ରହିଛି, କେଉଁଠି କେତେଟା ଓଡ଼ିଆ ସିଟ୍ ଭ୍ୟାକାଣ୍ଟ ଅଛି। ଠିକ୍ ଅଛି, ଏଠି କଟକ ସିଲେକ୍ଟ କରିଦେବା। ଦେନ୍ ତାପରେ ଏଠି ଫାଷ୍ଟ ଦେଖିବା ରେଭେନ୍ସା ୟୁନିଭର୍ସିଟି। ଏଠି ଦେଖ ରେଭେନ୍ସା ୟୁନିଭର୍ସିଟିର ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଶୋ କରିଦେଲା ପରେ ଦେଖିପାରୁଥିବ ଏଠି ସାଇଟ୍ରେ ଟିକେ ଗ୍ଲିଚ୍ ନେଇକି ଖୋଲିଲା। ଦେଖ ଏଇଠି ସବୁ ସବଜେକ୍ଟର କେତେଟା କ'ଣ ଭ୍ୟାକାଣ୍ଟ ଅଛି ଦେଖିବ। ଏବେ ଦେଖ ଓଡ଼ିଆ ସବଜେକ୍ଟରେ 64ଟା ସିଟ୍ ରହିଛି ରେଗୁଲାର ମୋଡ଼ରେ, 54 ଜଣ ଆଡ଼ମିସନ୍ କରିଛନ୍ତି ଆଉ 10ଟା ସିଟ୍ ଭ୍ୟାକାଣ୍ଟ ଅଛି। ଅର୍ଥାତ୍ ରେଭେନ୍ସା ୟୁନିଭର୍ସିଟିରେ ଯେଉଁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଲାଗିବେ ବୋଲି କହୁଥିଲେ, ସେମାନେ ନିହାତି ପାଇଯିବାର ଚାନ୍ସ ଅଛି। ଓକେ, ସେଇଭଳି ଦେଖ ଅନ୍ୟ ଏକ କଲେଜ ଯେମିତିକି ଶୈଳବାଳା ଅଟୋନମସ୍ କଲେଜ, ଯେଉଁଟାକି ଝିଅ ପିଲାଙ୍କ ପାଇଁ। ଏଠି ଦେଖିପାରୁଥିବେ ଯେଉଁ ପିଲାମାନଙ୍କର କମ୍ ମାର୍କ ରାଙ୍କ ରହିଛି ସେମାନେ ପାଇବେ। ଓଡ଼ିଆ ସବଜେକ୍ଟରେ ଦେଖ 48ଟା ସିଟ୍ ରହିଛି, ଯେଉଁଟା ରେଗୁଲାର ମୋଡ଼ରେ 38 ଜଣ ଆଡ଼ମିସନ୍ କରିଛନ୍ତି, 10ଟା ସିଟ୍ ବଳିଛି, ଯାହାକି ସ୍ପଟ୍ ରାଉଣ୍ଡ ପାଇଁ ସିଲେକ୍ସନ୍ ପ୍ରୋସେସ୍କୁ ଯିବ। ଓକେ, ସେଇଭଳି ଉଦୟନାଥ ଅଟୋନମସ୍ କଲେଜ ମଧ୍ୟ ଦେଖିବା କଟକର। ଦେଖିପାରୁଥିବେ ଉଦୟନାଥ ଅଟୋନମସ୍ କଲେଜରେ ବିଭିନ୍ନ ପ୍ରକାର ପିଜି ସବଜେକ୍ଟ ରହିଛି, ଯେଉଁଟାକି ରେଗୁଲାର ସେଲ୍ଫ ଫାଇନାନ୍ସ। ଏଇଠି ଦେଖିପାରୁଥିବେ ଓଡ଼ିଆ ସବଜେକ୍ଟ ହେଉଛି ଟୋଟାଲି ରେଗୁଲାର, ଠିକ୍ ଅଛି, ଯେଉଁଟାରେ 40ଟା ସିଟ୍ ହେଉଛି ଆଡ଼ମିସନ୍ ସରିଛି ଆଉ 24ଟା ସିଟ୍ ରହିଛି। ଅର୍ଥାତ୍ ଉଦୟନାଥ ଅଟୋନମସ୍ କଲେଜ ପ୍ରାୟତଃ ପିଲାଙ୍କର ହେବାର ଚାନ୍ସ ରହିଛି। ସେଭଳି କଟକରେ ରହିଥିବା ଆଉ ଗୋଟେ ଅନ୍ୟ କଲେଜ ଦେଖ ବାଙ୍କି ଅଟୋନମସ୍ କଲେଜ, ଯେଉଁଠି ଦେଖିବ କି ପିଜି ସିଟ୍ କେତେ କ'ଣ ରହିଛି ତୁମର ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ ପରେ। ଦେଖିପାରୁଥିବ ବାଙ୍କି ଅଟୋନମସ୍ କଲେଜରେ ମଧ୍ୟ ବିଭିନ୍ନ ପ୍ରକାର ସବଜେକ୍ଟରେ ରେଗୁଲାର ଏବଂ ସେଲ୍ଫ ଫାଇନାନ୍ସ ରହିଛି, ଯେଉଁଟାକି ଓଡ଼ିଆ ହେଉଛି 32 ରେଗୁଲାର ସିଟ୍, 18ଟା ଆଡ଼ମିସନ୍ ସରିଛି, ଆହୁରି 14ଟା ସିଟ୍ ବଳିକି ଅଛି। ଯେଉଁମାନେ ବାଙ୍କି ଅଟୋନମସ୍ ଚଏସ୍ ଦେଇଥିଲ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୋଲ୍ଡେନ୍ ଚାନ୍ସ କହିବାକୁ ଗଲେ ସିଟ୍ ପାଇବା ପାଇଁ। ଓକେ, ବହୁତ ବହୁତ ଯେଉଁଠି ସିଟ୍ ଭ୍ୟାକାଣ୍ଟ ଅଛି 10ଟାରୁ ଏବଭ୍, ନିହାତି ସେଠି ବହୁତ ସାରା ପିଲାଙ୍କର ଆଡ଼ମିସନ୍ ହେବାର ବହୁତ ଚାନ୍ସ ରହିଛି ଏବଂ କଟଅଫ୍ ବହୁତ ଖସିବାର ମଧ୍ୟ ସମ୍ଭାବନା ରହିଛି। ହେଲା, ସେଇଭଳି କଟକର ଆଉ ଗୋଟେ ଦେଖିବା ଆମେ ଯେମିତି ସାଲେପୁର ଅଟୋନମସ୍ କଲେଜ, ଇଏ ଗଲା ବାଙ୍କି। ସାଲେପୁର ଅଟୋନମସ୍ କଲେଜ ଦେଖ, ସାଲେପୁର ଅଟୋନମସ୍ କଲେଜ ତୁମମାନଙ୍କର ପିଜି ସବଜେକ୍ଟ ଯେଉଁଟା ଯେଉଁଟା ଅଛି ସେଟା ପ୍ରାୟତଃ ସବୁ ସେଲ୍ଫ ଫାଇନାନ୍ସ। ସେଇଠି ଓଡ଼ିଆ ମଧ୍ୟ ସେଲ୍ଫ ଫାଇନାନ୍ସ ରହିଛି, ଯେଉଁଥିରେ 17ଟା ଆଡ଼ମିସନ୍ ସରିଛି, 7ଟା ଆଉ ବଳିକି ଅଛି, ଯେଉଁଟାକି ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଓକେ, ତାପରେ ଦେଖିପାରୁଥିବ ସାଲେପୁର ଗଲା ପରେ ଲାଷ୍ଟ କଟକର ଯେଉଁଟା ବେଶୀ ଲକ୍ଷ୍ମୀନାରାୟଣ ସାହୁ ଡିଗ୍ରୀ ମହାବିଦ୍ୟାଳୟ ଜଗତପୁରରେ ଯେଉଁଟା ଅଛି, ଯେଉଁଟାକି ତୁମେମାନେ ଦେଖିପାରୁଥିବ କିଟ୍ରେ ତୁମମାନଙ୍କର ଦୁଇଟି ସବଜେକ୍ଟରେ ପିଜି ଦିଆହେଉଛି, ଯେଉଁଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ। ଓଡ଼ିଆର 32ଟା ସିଟ୍, 23 ଆଡ଼ମିସନ୍, 9ଟା ଭ୍ୟାକାଣ୍ଟି ଏବଂ ପଲିଟିକାଲ୍ ସାଇନ୍ସର 32 ସିଟ୍ରୁ 10ଟା ଆଡ଼ମିସନ୍ ହେଇଛି, 22ଟା ଭ୍ୟାକେନ୍ସି ରହିଛି, ଯେଉଁଟାକି ସ୍ପଟ୍ ଲିଷ୍ଟ ପାଇଁ ମଧ୍ୟ ଯିବ। ସେଇଭଳି ଆମେ ଦେଖିବା ଗୋବିନ୍ଦପୁର ଡିଗ୍ରୀ କଲେଜ। ଗୋବିନ୍ଦପୁର ଡିଗ୍ରୀ କଲେଜ କଟକରେ ମଧ୍ୟ ପିଜି ପ୍ରୋଭାଇଡ଼ କରାଯାଉଛି। ତେବେ ଦେଖିପାରୁଥିବ, ଏଠି ତୁମମାନଙ୍କର କିଛିଟା ସବଜେକ୍ଟରେ ତୁମମାନଙ୍କର ପ୍ରାୟତଃ regular self finance mix up ହୋଇଛି କିଛି କିଛି ସବଜେକ୍ଟରେ, ଯେଉଁଥିରେ ଦେଖିପାରୁଥିବ ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ, ହିଷ୍ଟ୍ରି। ସେଭଳି ଓଡ଼ିଆରେ ଦେଖ, ଓଡ଼ିଆର ତୁମର ଯେଉଁ 48ଟା ସିଟ୍ ହେଉଛି ରେଗୁଲାର, ଯେଉଁଟାକି 20ଟା ଆଡ଼ମିସନ୍ ହେଇଛି ଆଉ 28ଟା ସିଟ୍ ବଳିଛି, ଅର୍ଥାତ୍ ଗୋବିନ୍ଦପୁର ହେବାର ବହୁତ ଚାନ୍ସ ରହିଛି। ଏବେ ଦେଖିବ ତୁମମାନଙ୍କର ବ୍ରହ୍ମପୁର ଅଦର ୟୁନିଭର୍ସିଟି ଗୁଡ଼ିକ, ଯେଉଁଟା ଯେଉଁଟା ତୁମମାନଙ୍କର ଆଡ଼ମିସନ୍ ହେବାକୁ ଯାଉଛି ସ୍ପଟ୍ ଲିଷ୍ଟ ପାଇଁ। ଦେଖ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଠି ପ୍ରାୟତଃ କଲେଜ ଗୁଡ଼ିକ ଦେଖିଦେବା, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର, ଯେଉଁଥିରେ କି ତୁମମାନଙ୍କର ପିଜିର ଆଉ କେତେଟା ସିଟ୍ କ'ଣ ବଳିଛି ୱେଟିଂ ଲିଷ୍ଟ ପାଇଁ। ଦେଖିପାରୁଥିବ, ଏଠି ପ୍ରାୟତଃ ସବୁ ସବଜେକ୍ଟ ଗୁଡ଼ା ରହିଛି। ଏଠି ଓଡ଼ିଆ ସବଜେକ୍ଟ ଯଦି ଆମେ ଦେଖିବା, ଓଡ଼ିଆରେ 50ଟା ସିଟ୍, ଯେଉଁଟାକି ରେଗୁଲାର ମୋଡ଼୍ରେ, 38ଟା ଆଡ଼ମିସନ୍ ସରିଛି, 12ଟା ସିଟ୍ ବଳିଛି, ଅର୍ଥାତ୍ 12ଟା ସିଟ୍ରେ ତୁମମାନଙ୍କର ୱେଟିଂ ଲିଷ୍ଟ ହେବ। ଆଉ ହଁ, ଯେଉଁ ପିଲାମାନଙ୍କର ଧରିନିଅ କହିଥିଲି 10ଟା କଲେଜ ଦେଇଥିଲ, ଯେଉଁଠି ବି ତୁମମାନଙ୍କର ସିଲେକ୍ସନ୍ ଆସିଛି, ଧରିନିଅ ସପୋଜ୍ 5 ନମ୍ବର ଆସିଲା 6 ନମ୍ବର କଲେଜରୁ, 7 ନମ୍ବର କଲେଜରୁ, 8 ନମ୍ବର କଲେଜରୁ, 9 ନମ୍ବର କଲେଜରୁ କି ଇଭେନ୍ 10 ନମ୍ବର କଲେଜରୁ ବି, ତ ଯେଉଁଠି ବି ତୁମର ସିଲେକ୍ସନ୍ ଆସିବ, ତା ଅପର କଲେଜ ଗୁଡ଼ିକରୁ ହିଁ ତୁମେ ୱେଟିଂ ଲିଷ୍ଟ ରାଉଣ୍ଡରେ ଆପ୍ଲାଏ କରିପାରିବ। ୱେଟିଂ ଲିଷ୍ଟ ରାଉଣ୍ଡ ପାଇଁ ସେ କଲେଜ ଗୁଡ଼ିକ ଲିଷ୍ଟ ବାହାର କରିବେ, ତୁମ ନାଁ ଥିବ, ଏଇଟା ମନେ ରଖ। ଧରିନିଅ ଗୋଟେ ପିଲାର 1 ନମ୍ବରରେ ଆସିଥିଲା, ତ ମନେ ରଖ ତାର ଆଉ ୱେଟିଂ ଲିଷ୍ଟ ହିଁ ଆସିବନି, because ସେ 1 ନମ୍ବରରେ ଆସିଥିଲେ, ସେ ଆଡ଼ମିସନ୍ କରି ନାହିଁ, ତ ସେଇଟା ତା ଫଲ୍ଟ। ଯଦି ଗୋଟେ ପିଲାର 2 ନମ୍ବର ଆସିଛି, ତ ଆମେ ମନେ ରଖିଥାଅ ତା ଉପରେ ରହିଥିବା 1 ନମ୍ବର କଲେଜରେ ହିଁ ୱେଟିଂ ଲିଷ୍ଟ ଆସିବ, ବୁଝିପାରୁଛ? ତାପରେ ଏବେ ଦେଖିବା ସେଇ ବ୍ରହ୍ମପୁର ବା ଗଞ୍ଜାମ ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ କଲେଜ, ଯେମିତିକି ତୁମେମାନେ ଦେଖିପାରୁଥିବ ଛତ୍ରପୁର ସାଇନ୍ସ କଲେଜରେ ଦେଖିପାରିବ କେତେ କ'ଣ ପିଜି ସିଟ୍ ରହିଛି ଏବଂ ସେଠି କ'ଣ କେତେ ଭ୍ୟାକେଣ୍ଟ ରହିଛି। ଦେଖିପାରୁଥିବେ, ଏଠି ଓଡ଼ିଆ ସବଜେକ୍ଟର ଛତ୍ରପୁରରେ ହେଉଛି 32ଟା ସିଟ୍, ଯେଉଁଟାକି ରେଗୁଲାର, 22 ଜଣ ଆଡ଼ମିସନ୍ କରିଛନ୍ତି, 10ଟା ସିଟ୍ ବଳିକି ଅଛି। ଅର୍ଥାତ୍ ଏଠି ମଧ୍ୟ ହେବାର ବହୁତ ଚାନ୍ସ ରହିଛି ପିଲାମାନଙ୍କର, ଯେଉଁମାନଙ୍କର କମ୍ କଟ୍, ଯେଉଁମାନେ 10ଟା ଚଏସ୍ ପ୍ରିଫରେନ୍ସ କରିଥିଲେ କଲେଜ ଭିତରୁ, ଯଦି ସେଇ 10ଟା କଲେଜ ଭିତରେ ଏଇ କଲେଜ ଗୁଡ଼ା ଥିବ, ତାହେଲେ ସେମାନେ ଆବେଦନ କରିପାରିବେ, ନୂଆ ଆଉ ଆଡ଼୍ କରିପାରିବେ ନାହିଁ। ଠିକ୍ ଅଛି। ସେଇଭଳି ଦେଖିପାରୁଥିବେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ତମମାନଙ୍କର ବ୍ରହ୍ମପୁର ଏକ ଅନ୍ୟାନ୍ୟ ଅଗ୍ରଣୀ ବିଶ୍ୱବିଦ୍ୟାଳୟ, ଯେଉଁଥିରେ କି ଦେଖିପାରୁଥିବ ପ୍ରାୟତଃ ସବୁ ସବଜେକ୍ଟ ରେଗୁଲାର ମୋଡ଼୍ରେ ଅଛି। ସେଭଳି ଓଡ଼ିଆ ସବଜେକ୍ଟ ଦେଖ ମଧ୍ୟ 16ଟା ସିଟ୍ ରହୁଛି ରେଗୁଲାର ମୋଡ଼୍ରେ, 12ଟା ଆଡ଼ମିସନ୍ ହେଇଛି, 4ଟା ସିଟ୍ ପାଇଁ ବର୍ତ୍ତମାନ ଏଇନା ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ ଚାଲିବ ହେଲା। ସେଇଭଳି ତମମାନଙ୍କର ଦେଖିପାରୁଥିବ ଶଶିଭୂଷଣ ରଥ କଲେଜ, ଯେଉଁଥିରେ କି ଏଇଠି ଦେଖିପାରିବ ଓଡ଼ିଆର 32ଟା ସିଟ୍, ଯେଉଁଟା ହେଉଛି ରେଗୁଲାର, ଯାହାକି 27ଟା ଆଡ଼ମିସନ୍ ହେଇଛି ଆଉ 5ଟି ସିଟ୍ ବଳିକି ଅଛି। ଠିକ୍ ଅଛି ପିଲାମାନେ, ଆମେ ଦେଖିବା ତମମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ରହିଛି, ଯେମିତିକି MSCB university, ସେଠି କେତେଟା କ'ଣ ସିଟ୍ ବଳକା ଅଛି ଓଡ଼ିଆରେ। ଦେଖିପାରୁଥିବେ, ଏଠାରେ ଅଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଥିରେ କି ତମମାନଙ୍କର ଦେଖ ସବୁ ସବଜେକ୍ଟର ପ୍ରାୟତଃ ସିଟ୍ ବହୁତ ଗୁଡ଼ିକ ବଳିକି ଅଛି, ଯେମିତିକି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ମାତ୍ର ଗୋଟିଏ ହିଁ ଆଡ଼ମିସନ୍ ହେଇଛି ସେଲ୍ଫ ଫାଇନାନ୍ସରେ, ଆଉ 29ଟା ସିଟ୍ ବଳିଛି। ସେଭଳି ଦେଖିପାରୁଥିବେ ଓଡ଼ିଆର ହେଉଛି 50ଟା ସିଟ୍, ଯେଉଁଟା ରେଗୁଲାର ମୋଡ଼୍ରେ, ଯେଉଁଥିରେ 41ଟା ଆଡ଼ମିସନ୍ ହେଇଛି, 9ଟା ସିଟ୍ ବଳିକି ଅଛି। ଠିକ୍ ଅଛି। ସେଇଭଳି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅନ୍ୟ ଏକ ଅଗ୍ରଣୀ କଲେଜ ହେଉଛି MPC autonomous college. MPC autonomous କଲେଜରେ ଦେଖିବା ପିଜିର କେଉଁ କେଉଁ ସବଜେକ୍ଟର କେତେଟା ସିଟ୍ ଭ୍ୟାକାଣ୍ଟ ଅଛି। ଏଠି ଦେଖିପାରୁଥିବ ସବୁ ସବଜେକ୍ଟର ସିଟ୍ ପ୍ରାୟତଃ ଭ୍ୟାକାଣ୍ଟ ଅଛି। ସେଇଭଳି ଓଡ଼ିଆରେ ହେଉଛି 32ଟା ସିଟ୍ ରେଗୁଲାର, 27ଟା ଆଡ଼ମିସନ୍, 5ଟା ସିଟ୍ ବଳିଛି, ଯେଉଁଟାକି ସ୍ପଟ୍ ରାଉଣ୍ଡ ପାଇଁ ଯିବ। ଠିକ୍ ଅଛି। ଏବେ ତୁମମାନଙ୍କର ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟର FM university. ତେବେ FM ୟୁନିଭର୍ସିଟିରେ ଦେଖିବା ପିଜିର କେତେଟା କ'ଣ ସିଟ୍ ବଳିଛି ସେକେଣ୍ଡ ସିଲେକ୍ସନ୍ ପରେ। ଦେଖିପାରୁଥିବ ସବୁ ସବଜେକ୍ଟ ଏଠି ବଳକା ଅଛି। ସେଇଭଳି ଭାବରେ ଦେଖିବ ପ୍ରାୟତଃ ସବଜେକ୍ଟ ରେଗୁଲାର ସେଲ୍ଫ ଫାଇନାନ୍ସ ଅଛି ଏଠି। ଓଡ଼ିଆ ସବଜେକ୍ଟ ଦେଖ, ଏଠି 50ଟା ସିଟ୍ ରହୁଛି ରେଗୁଲାର ମୋଡ଼୍ରେ, 39ଟା ଆଡ଼ମିସନ୍ ହେଇଛି, 11ଟା ସିଟ୍ ବଳିକି ଅଛି FM ୟୁନିଭର୍ସିଟିରେ। ସେଇଭଳି FM autonomous college ଦେଖିବ, ସେଠି କେତେଟା କ'ଣ ସିଟ୍ ବଳିଛି। ଏଇଠି ଦେଖିପାରୁଥିବେ ପିଲାମାନେ, ଫକୀରମୋହନ ଅଟୋନମସ୍ କଲେଜର ଇଣ୍ଡିଭିଜୁଆଲ୍ ସବୁ ପଳେଇ ଆସିଲା। ଏଇଠି ଦେଖ, ଓଡ଼ିଆର 48ଟା ସିଟ୍ ରହିଛି ରେଗୁଲାର, ଯେଉଁଟା 35ଟା ଆଡ଼ମିସନ୍, 13ଟା ସିଟ୍ ବଳିକି ଅଛି। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମେ ଚାହିଁଲେ ବିଭିନ୍ନ ପ୍ରକାର କଲେଜ, ବା ଯେଉଁ ଅନୁଷ୍ଠାନ ଗୁଡ଼ିକ ତୁମମାନେ 10ଟା ପ୍ରିଫରେନ୍ସରେ ଦେଇଥିଲ, ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନି, ମନେ ରଖିଥା, ସେମାନଙ୍କର 10ଟା କଲେଜରୁ ହିଁ ୱେଟିଂ ଲିଷ୍ଟରେ ନାଁ ଆସିବ। ଯେଉଁମାନଙ୍କର ଫାଷ୍ଟ କିମ୍ବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଛି, ଯେତେ ନମ୍ବରର ସିଲେକ୍ସନ୍ ଆସିଥିବ, ଏକ ନମ୍ବରକୁ ଛାଡ଼ିକି ବାକି ଯେଉଁ ନମ୍ବର ଆସିଥିବ, ସେଇ ନମ୍ବର ଉପରେ ଯଦି କଲେଜ ଗୁଡ଼ିକ ଥିବ, ସେଇ କଲେଜ ଗୁଡ଼ିକର ୱେଟିଂ ଲିଷ୍ଟରେ ନାଁ ଆସିବ। ୱେଟିଂ ଲିଷ୍ଟରେ ନାଁ ଆସିବା ସହିତ ଦୟାକରି ବର୍ତ୍ତମାନ ସମୟରେ ଯାଇକି ତୁମର ଇଣ୍ଟିମେସନ୍ କାଫ୍ ଫର୍ମରେ ଦେଖ, ତୁମର କେଉଁ କଲେଜରୁ ସିଲେକ୍ସନ୍ ଆସିଥିଲା, ତୁମମାନେ ସ୍ଲାଇଡ୍ କରିଥିଲ ଫାଷ୍ଟ ସିଲେକ୍ସନ୍ରେ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ଆସିଥିଲା, ଫ୍ରିଜ୍ କରିକି ଆଡ଼ମିସନ୍ କରିଛ କିମ୍ବା ଫ୍ରିଜ୍ କରିନାହଁ। ଠିକ୍ ଅଛି। ଯେଉଁଠି ବି ତୁମମାନଙ୍କର ସିଲେକ୍ସନ୍ ଆସିଥିବ, ତା'ର ଉପର ଯେଉଁ କଲେଜ ଗୁଡ଼ିକ ଯେତେଟା ବି ଥିବ, ସେଇ କଲେଜ ଗୁଡ଼ିକରେ ତୁମମାନଙ୍କର ୱେଟିଂ ଲିଷ୍ଟରେ ନାଁ ଆସିବ। ଯେଉଁ ପିଲାଙ୍କର ଟୋଟାଲି ବି ଆସିନି, ତାଙ୍କର 10ଟା କଲେଜରେ ନାଁ ଆସିବ। ଏବଂ ସିଟ୍ ଯାଇକି ଦେଖ, କେଉଁ କଲେଜରେ କେତେଟା ସିଟ୍ ବଳିଛି ଏବଂ ତୁମମାନଙ୍କର ମାର୍କ କେତେ ଅଛି, ସେ ଅନୁସାରେ ଫିଜିକାଲି ତୁମମାନେ ଯାଇକି ରିପୋର୍ଟିଂ କରିବ। 25 ତାରିଖ ଦିନ ୱେଟିଂ ଲିଷ୍ଟ ଜାରି ହେଇଯିବ, ଯେଉଁଟା ସାମ୍ସରେ କେବେ ଶୋ କରିବ ନାହିଁ। ଏବଂ ସେ ଯେଉଁ ବିଭିନ୍ନ କଲେଜ ଗୁଡ଼ିକ ଦେଇଥିବ, ସବୁ କଲେଜର ନୋଟିସ୍ ବୋର୍ଡ଼ ହେଉ କିମ୍ବା ଅଫିସିଆଲ ସାଇଟ୍ ଅନଲାଇନ୍ରେ ମଧ୍ୟ ଶୋ କରିଯିବ। ତାପରେ ତୁମମାନେ ଦେଖିକି ଫିଜିକାଲି ଯାଇକି ରିପୋର୍ଟିଂ କରିବ 28ରୁ 29 ଭିତରେ। କ'ଣ କ'ଣ ନେବ ଫିଜିକାଲ୍ ରିପୋର୍ଟିଂ ବେଳେ? 10th, +2, +3ର ସାର୍ଟିଫିକେଟ୍ ଗୁଡ଼ା, caste, income, resident certificate, passport size photograph, କାଫ୍ର print, ଏସବୁ ଜିନିଷ ଦେଇକି ରିପୋର୍ଟିଂ କରିକି ଆସିଲା ପରେ ତାଙ୍କର ଯେତେଟା ସିଟ୍ ରହିଥିବ, ତା ଭିତରୁ ଯେଉଁମାନେ ଏଲିଜିବଲ୍ ହାଇଏଷ୍ଟ ମାର୍କ ରଖିଥିବେ, ସପୋଜ୍ ଗୋଟେ କଲେଜରେ 10ଟା ସିଟ୍ ଅଛି, ନିହାତି 20 ଜଣ ଯଦି ଯାଇକି ରିପୋର୍ଟିଂ କରୁଛନ୍ତି, ସେ 20 ଜଣଙ୍କ ଭିତରୁ ଯେଉଁମାନେ ଟପ୍ 10ରେ ଭଲ ମାର୍କ ରଖିକି ହାଇଏଷ୍ଟ ଅଛନ୍ତି, ସେ 10 ଜଣଙ୍କୁ ହିଁ ଏଇ ସିଟ୍ ଥିବା ଯେଉଁ ରହିଛି ସିଟ୍, 10ଟା ସିଟ୍ ମିଳିଯିବ। ଠିକ୍ ଅଛି। ଦେନ୍ ତାପରେ ପୁଣି ଏଗେନ୍ ତାଙ୍କୁ ଡକାଯିବ, ଯେଉଁ CLC ପାଇଁ ଧରିନିଅ ପୁଣି ଡକାଯିବ। ଯେଉଁମାନେ ଆଡ଼ମିସନ୍ କରିନଥିବେ, ନିଜ CLC ଦେଇକି ଆଡ଼ମିସନ୍ କରିବେ। ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କେଉଁଠି କରିକି ରଖିଥିବେ, ସେମାନେ ସେଇ ସମୟ ଭିତରେ ଯେଉଁ 28ରୁ 29 ରିପୋର୍ଟିଂ କରିକି ଆସିଲା ପରେ ପରେ ହିଁ ଯଦି ସେମାନଙ୍କର ସିଲେକ୍ସନ୍ ହେଉଛି, କଲ୍ ଆସୁଛି, ନିହାତି ଗୋଟେ ଦିନର ସମୟ ଦିଆଯିବ। ସେ ଗୋଟେ ଦିନ ଭିତରେ ପ୍ରିଭିୟସ୍ କଲେଜରୁ ଯାଇକି ଇମିଡ଼ିଏଟ୍ CLC ଆଣିବେ। ବୁଝିପାରୁଛ? ଆଉ CLC କେମିତି ଆଣିବେ, ଏଇ ଯେଉଁ ପିଲାମାନେ ପ୍ରଶ୍ନ କରୁଛନ୍ତି, ତେବେ ଦେଖ, ଯେଉଁ CLC ତୁମେ ଯେଉଁଟା ଦେଇଦେଲ, ସେଇଟା ଆଉ ସେ ଦେବେନି। ତାଙ୍କର CLC କମ୍ ଟ୍ରାନ୍ସଫର୍ ଲେଟର୍ ଗୋଟେ ଆସିବ, ସେମାନେ ଜେନେରେଟ୍ କରିକି କଲେଜ ବାଲା ଦେଇଦେବେ। ଆଉ କେହି ବି କୌଣସି କଲେଜ ତୁମକୁ ହଇରାଣ କରିବେ ନାହିଁ, ଏଇଟା ମନେ ରଖିଥାଅ। ଓକେ। ଯେଉଁଠି ତୁମେ ପୂର୍ବରୁ ଆଡ଼ମିସନ୍ କରିଥିବ, ଯଦି ସ୍ପଟ୍ ରାଉଣ୍ଡରେ ଲାଗିଲ, ଯଦି ସ୍ପଟ୍ରେ ହେଇଗଲା କେଉଁ କଲେଜରେ, ପୂର୍ବରୁ ଯେଉଁଠି ଆଡ଼ମିସନ୍ କରିଥିଲେ ଯେଉଁ ସିଲେକ୍ସନ୍ରେ, ସେଇଠୁ ଯାଇକି ତୁମମାନଙ୍କର ଇଣ୍ଟିମେସନ୍ କମ୍ CLC letter ଆଣିକି ଆଡ଼ମିସନ୍ କରାଇବ, ହେଲା, ସିଲେକ୍ସନ୍ ହେଲା ପରେ। ତେବେ ପିଲାମାନେ, ଏଇ ଭିଡ଼ିଓରେ ତ ଏତିକି ଥିଲା। ତୁମମାନେ ଜାଣିଗଲ କେଉଁ କଲେଜରେ କେତେଟା ସିଟ୍ ରହିଛି ଆଉ କେମିତି କ'ଣ ଜାଣିବାର ପ୍ରୋସେସ୍ ମଧ୍ୟ ଦେଖିନେଲ। ଏବେ ଆଶା କରିବି ତୁମମାନେ ସେ ଅନୁସାରେ ନିଜକୁ ପ୍ରିପେୟାର କରିବ ମେଣ୍ଟାଲି ଏବଂ ଫିଜିକାଲି, ଯାହାଫଳରେ କି ତୁମମାନେ ଯାଇକି ରିପୋର୍ଟିଂ କରିପାରିବ ଏବଂ ୱେଟିଂ ଲିଷ୍ଟରେ ପାର୍ଟିସିପେଟ୍ କରିପାରିବ। ଏବଂ ୱେଟିଂ ଲିଷ୍ଟରେ ଯାହା ସବୁ ଡାଉଟ୍ ରହୁଥିଲା, ଏଗେନ୍ ଆଉ ଥରେ କ୍ଲାରିଫାଇ କରିଦେଲେ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ନିହାତି ଭାବରେ ଯାଇକି ଦେଖିବ, ଯାହାଫଳରେ କି ସବୁ ଦ୍ୱନ୍ଦ୍ୱ ଗୁଡ଼ିକ ଦୂରୀଭୂତ ହୋଇପାରିବ। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଯିବ ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।